ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହୋଇଛି ଅଡ୍ ଇଭିନ୍ ଫର୍ମୁଲା। ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗାଡ଼ିକୁ ନେଇ ଏହି କଟକଣା ଲାଗୁ ହୋଇଛି। ଗାଡ଼ିର ଶେଷ ନମ୍ବର ଯୁଗ୍ମ ଅଯୁଗ୍ମକୁ ଧରାଯିବ। ଯେପରି 2, 4, 6, 8 ଏବଂ 0 ହେଲେ ଯୁଗ୍ମ, ସେହିଭଳି 1, 3, 5, 7 ଏବଂ 9 ନମ୍ବର ଥିଲେ ଅଯୁଗ୍ମ ଆଧାରରେ ଗଣାଯିବ। ତେବେ ଏହି ନିୟମ କେବଳ କଟକ ଓ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ଦୁଇ ସହର ମଧ୍ୟରେ ଚଳାଚଳ କରୁଥିବା ସିଟି ବସ୍, ମୋ ବସ୍ ଏବଂ ଅନ୍ୟ ବସ୍ ସହ ଟ୍ୟାକ୍ସି, ଅଟୋ ପାଇଁ କେବଳ ଅଡ୍ ଇଭିନ୍ ଫର୍ମାଟ୍ ଲାଗୁ ହେବ। ତେବେ ପ୍ରାଇଭେଟ୍ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ଏହାସହ ସରକାରୀ ଭଡ଼ା ଗାଡ଼ି ଓ ଜରୁରୀକାଳୀନ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଓ ଡାକ୍ତର ବ୍ୟବହାର କରୁଥିବା ଗାଡ଼ି ପାଇଁ ମଧ୍ୟ ଏହା ଲାଗୁ ହେବ ନାହିଁ।
ଯେଉଁମାନେ ଅଟୋ ଚାଳକ ମାଲିକଠୁ ଆଣିକିରି ଚଳାଉଛନ୍ତି ଗାଡ଼ି, ଆଜି ଯଦି ତାଙ୍କର ନମ୍ବର ନାହିଁ, କାଲି ଯଦି ଚଲେଇବେ, ଆଜି ଦିନକର ସେ ମଜୁରୀ ତ ମାଲିକ ତାଙ୍କୁ ଛାଡ଼ିବନି। ସେ କେମିତି କ'ଣ କରାଯିବ? ଯେଉଁମାନେ ଆଣିକିରି ଲୋନରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ କ'ଣ ସରକାର ସୁବିଧା କରିବେ?
ହଁ, ମୁଁ ନିଜେ ପୁରା ସତର୍କ ରହିଛି, ଏଥିପାଇଁ ମାସ୍କ ବାନ୍ଧିଛି। ଯାହା ହେଇଛି ବହୁତ ଭଲ ହେଇଛି। ସମସ୍ତେ ୟାକୁ ଆୱାରନେସ୍ ହେଇକି ନିଜ ତରଫରୁ ଆଟେମ୍ପ ନେବା ଦରକାର। ଗଭର୍ଣ୍ଣମେଣ୍ଟ ଲାଗୁ କରିଛି ସମସ୍ତେ ଜନତା କର୍ଫ୍ୟୁ, ସେଇଥିପାଇଁ ଅଟୋ ବନ୍ଦ ହେବା ନିହାତି ଦରକାର। ଆସୋସିଏସନ୍ କହିଥିଲେ ମଧ୍ୟ ମୁଁ
ଭିତରେ जो भी हमार ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, including government and private buses, taxi, auto, ସେମାନଙ୍କର ପାଇଁ ଅଛି। ସେଇଟା ଆପଣ ଦେଖିବେ, ଏଇଟା ସିଟି ଲିମିଟ୍ ଭିତରେ ଅଛି। ଯଦି କିଏ ବାହାରିଆ ବାହାରଠୁ ଆସୁଛନ୍ତି, then it is not applicable because ସେଇଟା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ସେମାନେ ଚାଲୁଛନ୍ତି। ୟେସ୍, ସବୁ ପାଇଁ ଯେଉଁଟା ସିଟି ଲିମିଟ୍ ଭିତରେ ଚାଲୁଛି, ତାର ପାଇଁ it is
ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହୋଇଛି ଅଡ୍ ଇଭିନ୍ ଫର୍ମୁଲା। ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗାଡ଼ିକୁ ନେଇ ଏହି କଟକଣା ଲାଗୁ ହୋଇଛି। ଗାଡ଼ିର ଶେଷ ନମ୍ବର ଯୁଗ୍ମ ଅଯୁଗ୍ମକୁ ଧରାଯିବ। ଯେପରି 2, 4, 6, 8 ଏବଂ 0 ହେଲେ ଯୁଗ୍ମ, ସେହିଭଳି 1, 3, 5, 7 ଏବଂ 9 ନମ୍ବର ଥିଲେ ଅଯୁଗ୍ମ ଆଧାରରେ ଗଣାଯିବ। ତେବେ ଏହି ନିୟମ କେବଳ କଟକ ଓ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ଦୁଇ ସହର ମଧ୍ୟରେ ଚଳାଚଳ କରୁଥିବା ସିଟି ବସ୍, ମୋ ବସ୍ ଏବଂ ଅନ୍ୟ ବସ୍ ସହ ଟ୍ୟାକ୍ସି, ଅଟୋ ପାଇଁ କେବଳ ଅଡ୍ ଇଭିନ୍ ଫର୍ମାଟ୍ ଲାଗୁ ହେବ। ତେବେ ପ୍ରାଇଭେଟ୍ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ଏହାସହ ସରକାରୀ ଭଡ଼ା ଗାଡ଼ି ଓ ଜରୁରୀକାଳୀନ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଓ ଡାକ୍ତର ବ୍ୟବହାର କରୁଥିବା ଗାଡ଼ି ପାଇଁ ମଧ୍ୟ ଏହା ଲାଗୁ ହେବ ନାହିଁ।
ଯେଉଁମାନେ ଅଟୋ ଚାଳକ ମାଲିକଠୁ ଆଣିକିରି ଚଳାଉଛନ୍ତି ଗାଡ଼ି, ଆଜି ଯଦି ତାଙ୍କର ନମ୍ବର ନାହିଁ, କାଲି ଯଦି ଚଲେଇବେ, ଆଜି ଦିନକର ସେ ମଜୁରୀ ତ ମାଲିକ ତାଙ୍କୁ ଛାଡ଼ିବନି। ସେ କେମିତି କ'ଣ କରାଯିବ? ଯେଉଁମାନେ ଆଣିକିରି ଲୋନରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ କ'ଣ ସରକାର ସୁବିଧା କରିବେ?
ହଁ, ମୁଁ ନିଜେ ପୁରା ସତର୍କ ରହିଛି, ଏଥିପାଇଁ ମାସ୍କ ବାନ୍ଧିଛି। ଯାହା ହେଇଛି ବହୁତ ଭଲ ହେଇଛି। ସମସ୍ତେ ୟାକୁ ଆୱାରନେସ୍ ହେଇକି ନିଜ ତରଫରୁ ଆଟେମ୍ପ ନେବା ଦରକାର। ଗଭର୍ଣ୍ଣମେଣ୍ଟ ଲାଗୁ କରିଛି ସମସ୍ତେ ଜନତା କର୍ଫ୍ୟୁ, ସେଇଥିପାଇଁ ଅଟୋ ବନ୍ଦ ହେବା ନିହାତି ଦରକାର। ଆସୋସିଏସନ୍ କହିଥିଲେ ମଧ୍ୟ ମୁଁ
ଭିତରେ जो भी हमार ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, including government and private buses, taxi, auto, ସେମାନଙ୍କର ପାଇଁ ଅଛି। ସେଇଟା ଆପଣ ଦେଖିବେ, ଏଇଟା ସିଟି ଲିମିଟ୍ ଭିତରେ ଅଛି। ଯଦି କିଏ ବାହାରିଆ ବାହାରଠୁ ଆସୁଛନ୍ତି, then it is not applicable because ସେଇଟା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ସେମାନେ ଚାଲୁଛନ୍ତି। ୟେସ୍, ସବୁ ପାଇଁ ଯେଉଁଟା ସିଟି ଲିମିଟ୍ ଭିତରେ ଚାଲୁଛି, ତାର ପାଇଁ it is.